ଆଜିର କାର୍ଯ୍ୟକ୍ରମ କୁଜଙ୍ଗ ବ୍ଲକରେ ନବନିର୍ବାଚିତ ଯେଉଁ ଅଧ୍ୟକ୍ଷ ହେଇଛନ୍ତି ଏବଂ ଯେଉଁ ଆମ ଜିତିଥିବା ସରପଞ୍ଚ ନୋମିନିମାନେ, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଉଥିଲା। ଏବଂ ଏହି ସମ୍ବର୍ଦ୍ଧନା ସଭାରେ ମୋ ସହିତ ବାସୁଦେବପୁର ବିଧାୟକ ଏବଂ ବାଙ୍କିର ବିଧାୟକ ଯୋଗ ଦେଇଥିଲେ, ବିଷ୍ଣୁବ୍ରତ ରାଉତରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀ। ଏବଂ ଏଠି ସମସ୍ତେ ନବନିର୍ବାଚିତ ସଭ୍ୟମାନେ ଶପଥ ନେଲେ ଯେ ଆଗାମୀ ଦିନରେ ନିଜକୁ ଲୋକମାନଙ୍କ ମୌଳିକ ସମସ୍ୟା ସାଙ୍ଗରେ ସାମିଲ କରିବେ ଏବଂ କୁଜଙ୍ଗ ବ୍ଲକକୁ ଆଗାମୀ ଦିନରେ ସର୍ବଶ୍ରେଷ୍ଠ ବ୍ଲକରେ କିଭଳି ପରିଣତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶର ପରିପ୍ରେକ୍ଷୀରେ ପ୍ରଚାର ପ୍ରସାର କରିବେ ଏବଂ ନିଜକୁ ଲୋକମାନଙ୍କ ସେବକ ହିସାବରେ କିଭଳି ସାମିଲ କରିବେ, ସେ ବାବଦରେ ମଧ୍ୟ ଶପଥ ନେଲେ। ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନରେ ହାର ଆଉ ଜିତ ଲାଗି ରହିଛି, ତ ତା ମାନେ ନିଜେ ହାରିଗଲେ ସେ ସବୁଦିନ ପାଇଁ ହାରିଗଲେ। ଯାହା ହେଲେ ସେମାନେ ଯୋଦ୍ଧା, ବିଜୁ ଜନତା ଦଳ ଯୋଦ୍ଧା। କିଛିଟା ଅନ୍ତର୍ଦ୍ୱନ୍ଦ୍ୱ ହେଉ କି ଅନ୍ୟ କିଛି କାରଣ ଯୋଗୁଁ ହଉ ହାରିଗଲେ। ତ ହାରିଗଲେ ମାନେ ଆମେ ତାଙ୍କୁ ଏଇ ବୋଧ ଦେବା ପାଇଁ ଚାହୁଁଥିଲୁ, ଶେଷ ହେଇନି କିଛି, ଇଏ ଆରମ୍ଭ ହେଲା। ଯିଏ ଯୋଦ୍ଧା ସେ ସବୁବେଳେ ଯୁଦ୍ଧ କରିବ। ତ ଯେଉଁମାନେ ହାରିଗଲେ ତାଙ୍କ ମନୋବଳକୁ ମଧ୍ୟ ଶକ୍ତ କରିବାର ଅଛି, କାରଣ ଆଗାମୀ ଦିନରେ ଏଇ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ତାଙ୍କର ଆଗ ଧାଡ଼ିର ଯୋଦ୍ଧା ସେଇମାନେ। ତେଣୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ମନୋବଳ ଦୁଃଖ, ମନ ଦୁଃଖ କରନି, ଆଗାମୀ ଦିନରେ ପୁଣି ଠିଆ।